ଖବରକାଗଜ ବିତରକ ସମାଜରେ ଯାହାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ଏମାନେ ମାଧ୍ୟମ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଥିବା ବିତରକମାନଙ୍କୁ ମିଳିଛି ପରିଚୟ ପତ୍ର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ସ୍ଥାନୀୟ ଅଞ୍ଚଳର ଖବରକାଗଜ ବିତରକଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ୱୀକୃତି କ୍ରମେ ପରିଚୟ ପତ୍ର ପ୍ରଦାନ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ। ଭଞ୍ଜନଗର ବ୍ଲକ ବୈଠକ ଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ମିଞ୍ଜଙ୍କ ସମେତ ବିଡିଓ ଅନିଲ କୁମାର ସେଠୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର 36 ଜଣ ଖବରକାଗଜ ବିତରକଙ୍କୁ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ କୋଭିଡ ସହାୟତା ବାବଦରେ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିପର୍ଯ୍ୟୟ ଓ ମହାମାରୀ ସମୟରେ ଖବରକାଗଜ ବିତରକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏଣୁ ଆସନ୍ତା ଦିନରେ ସରକାରଙ୍କ ଘୋଷଣା ଏବଂ ପଦକ୍ଷେପ ପ୍ରକାରେ ଯେକୌଣସି ସହାୟତା ଏବଂ ଆବଶ୍ୟକତାକୁ ମଧ୍ୟ ବିତରକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୁରୁତ୍ୱ ଦିଆଯିବ ବୋଲି ଉପସ୍ଥିତ ଅଧିକାରୀମାନେ ସୂଚନା ଦେଇଥିଲେ। ଏହା ସହ ଆସିକାଠାରେ ମଧ୍ୟ କାର୍ଯ୍ୟରତ ଖବରକାଗଜ ବିତରକଙ୍କୁ ସ୍ଥାନୀୟ ସୂଚନା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମର ଭଞ୍ଜନଗର ଏରିଆରେ ଯେଉଁମାନେ ଖବରକାଗଜ ବିତରକ ଥିଲେ, ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଗଲା, ଯେଉଁଟାକି ଆମର ଓଡ଼ିଶା ସରକାର I&PR department ତରଫରୁ ଇସ୍ୟୁ କରାଯାଇଛି। ଏବଂ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆଇଡେଣ୍ଟିଟି ହେଲା ଯେ ସେମାନେ ଗୋଟେ ମାନେ ହକର ନ୍ୟୁଜ୍ ପେପର ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏବଂ ଏହା ଛଡ଼ା ସରକାର ତରଫରୁ ମଧ୍ୟ ତାଙ୍କୁ ବିଗତ ଦିନରେ 6000 ଟଙ୍କା ସହାୟତା ଦିଆଯାଇଥିଲା। ଆଗାମୀ ଦିନରେ ମଧ୍ୟ ସରକାରଙ୍କର ଅଛି ଯୋଜନା, ତାଙ୍କୁ ଅନ୍ୟାନ୍ୟ ବେନିଫିଟ୍ ଦିଆଯିବ।
ଆମ ଅନେକ ବର୍ଷ ହେଲା ଆମକୁ କିଛି ଗୋଟେ ଆଇଡେଣ୍ଟି ପ୍ରୁଫ୍ ବୋଲି ପାଇପାରୁନଥିଲୁ। ଆଜି ମାତ୍ର ତ ଏତେ ଅନେକ ଦିନ ପୂର୍ବରୁ ଆମକୁ ଆଜି ଗୋଟେ ଆଇଡେଣ୍ଟି କାର୍ଡ଼ ମିଳିଲା, ଯାହା ଆମେ ଗୋଟେ ଚିହ୍ନଟ ହେଇପାରିଲୁ। ଆମର ଗୋଟେ ପରିଚୟ ପତ୍ର ପାଇ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ସୁବିଧା ଅସୁବିଧା ପାଇଁ ଯାହା ଆମକୁ ଆଇଡେଣ୍ଟି କାର୍ଡ଼ଟା ଦିଆହେଇଛି।
ପରିଚୟ ପତ୍ର ପାଇକରି ବହୁତ ଖୁସି ହେଇଛୁ। ଆଉ ଏଇଟା ମଧ୍ୟ ପାଉ ବୋଲି ଆମେ ଆଶା କରିନଥିଲୁ। ବର୍ତ୍ତମାନ ଯେଉଁ ପାଇଲୁ, ବହୁତ ଖୁସିରେ ଆମେ ରହିଛୁ ଆଉ ଖୁସି ମଧ୍ୟ ଉପଭୋଗ କରୁଛୁ। ଆଗରୁ ସହାୟତା ପାଇଥିଲୁ ହେଲେ ଆଜ୍ଞା, ଆମେ ଯେତିକି କଷ୍ଟ ପଡ଼ିଲୁ ସେତିକି ପଇସା ପାଇଲୁ। ଆଉ କମିଶନ ଉପରେ ଯାହା ପାଇଥିବା କଥା ମାସକୁ 6000 4000, ସେଇଟା କମିଶନ ଉପରେ କଥା। ଆଉ ସେମିତି କିଛି ଆମେ ଏବେ ତ 6000 ଟଙ୍କା ପାଇଲୁ, ଏ 6000 ନେଇକରି ଆମେ ବହୁତ ଖୁସି ଥିଲୁ।
ସୂଚନା ଓ ସମ୍ବାଦ ପ୍ରସାରଣରେ ବିତରକ ବା ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କର ଆରମ୍ଭ ହୋଇଥାଏ କର୍ମମୟ ଜୀବନ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ଓ ସଂଘର୍ଷ ପ୍ରଶଂସାଯୋଗ୍ୟ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।